ଏଠାରେ ଉପସ୍ଥିତ ଥିବା ସମସ୍ତ ଗଣମାଧ୍ୟମ, ପ୍ରେସ୍ ମିଡ଼ିଆ ଆଉ ତଥା ଆମର ଉମରକୋଟର ସମସ୍ତ ଯୁବକ ସାଥୀ ଭାଇମାନେ, ଯେଉଁମାନଙ୍କର ସହଯୋଗରେ ଆଜି ଉମରକୋଟ ପାଇଁ ଲଢ଼େଇ କରିବା ପାଇଁ ସମସ୍ତେ ଏକତ୍ରିତ ହେଇଛୁ, ଅଶେଷ ଅଶେଷ ଧନ୍ୟବାଦ ଦେବି ସେଇ ଯୁବକ ଭାଇମାନଙ୍କୁ ଆଉ ଅଶେଷ ଅଶେଷ ଧନ୍ୟବାଦ ଦେବି ପ୍ରେସ୍ ଭାଇମାନଙ୍କୁ। ଉମରକୋଟରେ ମେଡ଼ିକାଲ କଲେଜ ଆସିଥିଲା, ଏ କଥା ସମସ୍ତେ ଜାଣିଛନ୍ତି। ଉମରକୋଟରେ ମେଡ଼ିକାଲ କଲେଜର ଆବଶ୍ୟକତା କ'ଣ ଅଛି, ସେ ବିଷୟରେ ଆମେ ଟିକେ ଆଲୋଚନା କରିବା। ଉମରକୋଟ ସହର ହେଉଛି ଆମ ନବରଙ୍ଗପୁର ଜିଲ୍ଲାର କେନ୍ଦ୍ରବିନ୍ଦୁ, ଯେଉଁଟାକି ବ୍ୟବସାୟିକ ପେଣ୍ଠସ୍ଥଳୀ, ଯେଉଁଟାକି ସବୁଆଡ଼ରୁ ଦେଖିବା ପାଇଁ ଗଲେ ରାଇଘର କୁନ୍ଦେଇରୁ ହେଉ କି ନବରଙ୍ଗପୁରରୁ ହେଉ, କୋଡ଼ିଙ୍ଗା କଷାଗୁମୁଡ଼ାରୁ ହେଉ, ଚନ୍ଦାହାଣ୍ଡିରୁ ହେଉ, ସବୁଠୁ ଡିଷ୍ଟାନ୍ସ ହେଉଛି, ସେଣ୍ଟର ହେଉଛି ଉମରକୋଟ। ସବୁଠୁ 50 କିଲୋମିଟରରେ ପଡ଼ୁଛି। ଝରିଗାଁ ରାଇଘରକୁ ପାଖ ହେଉଛି, 28 କିଲୋମିଟର ରାଇଘର, 15 କିଲୋମିଟର ଝରିଗାଁ। ସବୁଆଡ଼ରୁ ଦେଖିବା ପାଇଁ ଗଲେ ପାଖ ହେଉଛି। ବହୁତ ଗୁଡ଼ିଏ କାରଣ ଅଛି ଉମରକୋଟରେ ହେବା ପାଇଁ। ବିଭିନ୍ନ ପ୍ରକାରର ଜମି ଅଛି, ଜାଗା ଚୟନ କରାହେଇଥିଲା ଗତିଗୁଡ଼ାରେ। ହଠାତ୍ ରାତାରାତି ସେଇ ମେଡ଼ିକାଲ କଲେଜଟା ନବରଙ୍ଗପୁରକୁ ପଳେଇଲା। କିଏ କିଛି ଜାଣି ପାରିଲେ ନାହିଁ। ସେଠି ଶିଳାନ୍ୟାସ କଲେ ଆସିକି ମାନ୍ୟବର ମୁଖ୍ୟମନ୍ତ୍ରୀ। ତ ଉମରକୋଟବାସୀଙ୍କୁ ଏଇଠି ଲଲିପପ୍ ଦିଆଗଲା। କ'ଣ ବୋଲି କୁହାଗଲା ନାଇଁ, ମେଡ଼ିକାଲ କଲେଜ ନବରଙ୍ଗପୁର ଜିଲ୍ଲାରେ ସ୍ଥାପନ କରାଯାଉଛି, ନବରଙ୍ଗପୁର ସହରକୁ ଦିଆଗଲା। DHH Nabarangpur ଗୋଟେ ନବରଙ୍ଗପୁର ଜିଲ୍ଲାରେ ଅଲରେଡ଼ି ଅଛି, ନବରଙ୍ଗପୁର ଟାଉନରେ ଅଛି। କିନ୍ତୁ ତା ବାଦେ ଉମରକୋଟକୁ ଏତେ ଅବହେଳା କ'ଣ ପାଇଁ କରାଗଲା? ଏଇଟା ଆମର ପ୍ରଥମ ଦାବି। ଆମର ପ୍ରଥମ ଦାବି ରହିବ ସରକାରଙ୍କ ନିକଟରେ ଆଉ ପ୍ରଶାସନ ନିକଟରେ, ମେଡ଼ିକାଲ କଲେଜଟା ଉମରକୋଟ ଟାଉନକୁ ଆସୁ। ଆଉ ଆ ପାଇଁ ସମସ୍ତ ଅଞ୍ଚଳବାସୀ ଉପକୃତ ହେବେ। ରାଇଘର, ଝରିଗାଁ ଆଉ ଚନ୍ଦାହାଣ୍ଡି ଲୋକ ବି ଏକମତ ଅଛନ୍ତି କି ଉମରକୋଟରେ ମେଡ଼ିକାଲ କଲେଜ ହେଲେ ସମସ୍ତେ ଉପକୃତ ହେବେ। ପଏଣ୍ଟ ହେଲା, ଉମରକୋଟ SDHରେ ଆଜି ପର୍ଯ୍ୟନ୍ତ ଡକ୍ଟର ନାହାନ୍ତି। ଯାହା ଗଲେ ବି ସେମାନେ ନବରଙ୍ଗପୁରକୁ ରିଫର କରୁଛନ୍ତି ବାରମ୍ବାର। ଉମରକୋଟରେ ଡକ୍ଟର କ'ଣ ପାଇଁ ଅଭାବ ହେଇଛି? ଏଇଟା ହେଉଛି ଆମର ଦ୍ୱିତୀୟ ପଏଣ୍ଟ। ଥାର୍ଡ଼ କଥା ହେଲା, ଆମକୁ ସବ୍ ଡିଭିଜନ ମାନ୍ୟତା ଉମରକୋଟକୁ କେବେ ଦିଆଯିବ? ଯେତେବେଳେ ନବରଙ୍ଗପୁର ଜିଲ୍ଲାର ମୁଖ୍ୟ ପେଣ୍ଠସ୍ଥଳୀ, ବ୍ୟବସାୟିକ ପେଣ୍ଠସ୍ଥଳୀ ହେଉଛି ଉମରକୋଟ। ମକା ପାଇଁ ଏସିଆ ମହାଦେଶରେ ଦ୍ୱିତୀୟ ସ୍ଥାନରେ ଥିଲା ଉମରକୋଟ, ବର୍ତ୍ତମାନ ତୃତୀୟ ସ୍ଥାନକୁ ଖସିଯାଇଛି, ପ୍ରଥମରେ ବି ଥିଲା। ତ ଏତେ ସବୁ ଥାଇକିରି ବି ଉମରକୋଟ ସବୁଆଡ଼ରୁ କେନ୍ଦ୍ରବିନ୍ଦୁ ହେଇକିରି ବି ଉମରକୋଟକୁ କ'ଣ ପାଇଁ ସବ୍ ଡିଭିଜନ ମାନ୍ୟତା ଦିଆଯାଉନି? ଏଇଟା ହେଉଛି ଆମର ତୃତୀୟ ପଏଣ୍ଟ। ଚତୁର୍ଥ ପଏଣ୍ଟ ହେଲା ଲ୍ୟାଣ୍ଡ ସେଟଲମେଣ୍ଟ। ଲ୍ୟାଣ୍ଡ ସେଟଲମେଣ୍ଟ ଆମର ଏତେ ବର୍ଷ ହେଲାଣି ହେଇପାରୁନାହିଁ। ତ ଲ୍ୟାଣ୍ଡ ସେଟଲମେଣ୍ଟ ହେଉଛି ଆମର ଚତୁର୍ଥ ପଏଣ୍ଟ। ଏଇ ଚାରିଟା ମୁଦ୍ଦା ଉପରେ ଆମେ ଉମରକୋଟ ଯୁବକ ମଞ୍ଚ ଆଜି ପ୍ରେସମିଟ୍ ଡାକିଥିଲୁ। ଯଦି ଶୀଘ୍ର ସରକାର ନ ମାନନ୍ତି, ଆମେ ଆଗାମୀ ଦିନରେ ଉମରକୋଟ, ରାଇଘର, ଝରିଗାଁ ଓ ଚନ୍ଦାହାଣ୍ଡି ଟୋଟାଲ ମିଳିତ ଯୁବକ ମଞ୍ଚ ରାଜରାସ୍ତାକୁ ଓହ୍ଲେଇବୁ ଆଉ କଡ଼ା ବିରୋଧ ପ୍ରଦର୍ଶନ କରିବୁ। ଯଦି ମେଡ଼ିକାଲ କଲେଜ ନ ଆସିପାରିବ, ତାହେଲେ ପ୍ରଶାସନିକ ଅଧିକାରୀ ଆମ ପାଖକୁ ଆସିବେ, କଥା ହେବେ, ତାର ଅଲ୍ଟରନେଟିଭ୍ କ'ଣ ହେବ ସେଇଟା ଆମେ ଡିସାଇଡ଼୍ କରିକି କହିବୁ ଯେ କ'ଣ ହେଇପାରିବ। ଯଦି ଆସିପାରିବ ନାହିଁ, ସେମାନେ କହୁଛନ୍ତି ଏଠୁ ଯାଇପାରିଲା ବେଳକୁ ତ ଯାଇପାରିଲା, ହେଲେ ଆସିପାରିବ ନାହିଁ ବୋଲି ଯେତେବେଳେ କହୁଛନ୍ତି, କ'ଣ ପାଇଁ ଆସିପାରିବ ନାହିଁ ସେଇଟା ତ ଜଣେଇବେ ନା ସେମାନେ। ଆମେ ତ ମନ ମାନି ଜାଣିପାରିବୁ ନାହିଁ ଯେ କାହିଁକି ଆସିପାରିବ ନାହିଁ। ତ ପଚାରିବୁ, ସେଇଟା ପଚାରିବା ପାଇଁ ତ ଆମେ ମିଳିତ ଯୁବକ ସଂଘ ଗଢ଼ିଛୁ। ଆମେ ପ୍ରଶାସନିକ ଅଧିକାରୀକୁ ପଚାରିବୁ, ଆଗାମୀ ଦିନରେ ରାଜରାସ୍ତା ଓହ୍ଲେଇବୁ। ଟୋଟାଲ ଆମେ ଉମରକୋଟ, ରାଇଘର, ଝରିଗାଁ, ଚନ୍ଦାହାଣ୍ଡି ବନ୍ଦ ରଖିବୁ। ନିଶ୍ଚିତ ଭାବେ ଦେଖନ୍ତୁ, ଏଇଠି ଡବଲ ଇଞ୍ଜିନ୍ ସରକାର ଅଛି, MP ଅଛନ୍ତି, ମାନ୍ୟବର ବିଧାୟକ ଅଛନ୍ତି, ଯିଏକି ଏଠରୁ ଗଣଶିକ୍ଷା ମନ୍ତ୍ରୀ ହେଇଛନ୍ତି ଉମରକୋଟରୁ। ଯଦି ସିଏ ନିଜେ ଚେଷ୍ଟିତ ବି ଥିଲେ, ତଥାପି ଆମେ ଶୁଣିଲୁ କ'ଣ 20ଟା ଡେଲି 20ଟା ଗୋଷ୍ଠୀ ଗଲେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆଉ ଯାଇକି ସେମାନେ ବାରମ୍ବାର ରିକ୍ୱେଷ୍ଟ କରିକି ନବରଙ୍ଗପୁରକୁ ସେମାନେ ନେଇଗଲେ। ତ କ'ଣ ପାଇଁ ଉମରକୋଟରେ ହେବା ଜିନିଷ କ୍ରାଇଟେରିଆ ହିସାବରେ ଦେଖିଲେ ଉମରକୋଟ 10ରୁ 6 ମାର୍କରେ ଅଛି ଆଉ ନବରଙ୍ଗପୁର ଅଛି 4ରେ। ସେମାନେ ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇକି ମେଡ଼ିକାଲ କଲେଜକୁ ସ୍ଥାନାନ୍ତରିତ କରାଇଲେ ଉମରକୋଟରୁ ନବରଙ୍ଗପୁରକୁ। ହେଲେ ଆମେ ଉମରକୋଟବାସୀ କ'ଣ ସବୁବେଳେ ଲଲିପପ୍ ଖାଇବୁ? DHH ଆସିଲା ସେତେବେଳେ ନବରଙ୍ଗପୁରରେ ଆସିଲା, ମେଡ଼ିକାଲ କଲେଜ ଉମରକୋଟରେ ହେବାର ଥିଲା, ସେଇଟା ନବରଙ୍ଗପୁର ପଳେଇବ। ହେଲେ ଉମରକୋଟ ପାଇଁ କ'ଣ ଅଛି? ନା ଡକ୍ଟର ଅଛନ୍ତି, ନା ମେଡ଼ିକାଲ କଲେଜ ଅଛି, କ'ଣ ଅଛି କ'ଣ ଉମରକୋଟରେ? ଖାଲି ଆମ୍ବୁଲାନ୍ସ 108ରେ ଯାଉଥିବୁ କ'ଣ? ଏଇଟା ଉମରକୋଟ? ଉମରକୋଟବାସୀ ଏଇଥିପାଇଁ କ'ଣ ଭୋଟ କରିଛନ୍ତି, MLA MP choose କରିଛନ୍ତି?
ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଉ ଆଜି ଏଠୁ ଆମର ସର୍ବମିଳିତ ଯୁବ ମଞ୍ଚ ତରଫରୁ ଯେଉଁ ଆଜି ପ୍ରେସମିଟ୍ ଡକାଯାଇଛି, ଆମର ଏଇଠି ଉପସ୍ଥିତ ଥିବା ସମସ୍ତ ଗଣମାଧ୍ୟମ ପ୍ରତିନିଧି, ଉପସ୍ଥିତ ଥିବା ଉମରକୋଟ ସହରର ସମସ୍ତ ଯୁବକ ସାଥୀମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଓ ଶୁଭେଚ୍ଛା। ଆପଣମାନେ ଜାଣିଛନ୍ତି, ନବରଙ୍ଗପୁର ଜିଲ୍ଲା ହେଉଛି, ନବରଙ୍ଗପୁର ଜିଲ୍ଲାର ଉମରକୋଟ ସହର ହେଉଛି ଦ୍ୱିତୀୟ ବୃହତ୍ତମ ସହର। ଆଉ ଉମରକୋଟ SDHରେ ବର୍ତ୍ତମାନ ଉମରକୋଟରେ ସଫିସିଏଣ୍ଟ ଡାକ୍ତର ବି ନାହାନ୍ତି।
ଆଉ ଉମରକୋଟରେ ସ୍ପେଶାଲିଷ୍ଟ ବି ନାହାନ୍ତି। ବର୍ତ୍ତମାନ ସରକାରଙ୍କ ପାଖରେ ଆମର ଏତିକି ନିବେଦନ, ଯେହେତୁ ରାଜ୍ୟରେ ବି ଭାଜପା ସରକାର ଅଛି ଆଉ କେନ୍ଦ୍ରରେ ବି ଭାଜପା ସରକାର ଅଛି, ଡବଲ ଇଞ୍ଜିନ୍ ସରକାର ଅଛି, ଆଉ ଉମରକୋଟରେ ବି ନବରଙ୍ଗପୁର ଜିଲ୍ଲାରେ ବି ଲୋକସଭା ସାଂସଦ ବି ଭାଜପାଙ୍କର, ଆଉ ବିଧାୟକ ବି ଅଛନ୍ତି ଭାଜପାର, ଆଉ ମନ୍ତ୍ରୀ ବି ଅଛନ୍ତି। ମୋର ସରକାରଙ୍କ ପାଖରେ ଏତିକି ନିବେଦନ ଯେ ଉମରକୋଟରେ ସଫିସିଏଣ୍ଟ ଡକ୍ଟର ଦିଆଯାଉ ଆଉ ସଫିସିଏଣ୍ଟ ସ୍ପେଶାଲିଷ୍ଟ ଦିଆଯାଉ। ଆମର ବର୍ତ୍ତମାନ ଚାଇଲ୍ଡ ସ୍ପେଶାଲିଷ୍ଟ ବି ଗୋଟେ ବି ନାହାନ୍ତି। ଯେ ଚାଇଲ୍ଡ ସ୍ପେଶାଲିଷ୍ଟ ଜଣେ ଥିଲେ, ସେ CDM ହେଇଥିଲେ, CDMରୁ ସେ ପ୍ରମୋସନ୍ ହେଇକିନା ଡାଇରେକ୍ଟରରୁ ସେ ବର୍ତ୍ତମାନ ରିଟାୟାର୍ଡ଼ କଲେ। ଆଉ ଆମର ପାଖରେ ଯିଏ ଜଣେ ଭଲ ଗାଇନିକ୍ ସ୍ପେଶାଲିଷ୍ଟ ଥିଲେ, ବର୍ତ୍ତମାନ ସେ ତାଙ୍କୁ ବି ଟ୍ରାନ୍ସଫର୍ କରାଯାଇଛି। ଆଉ ବର୍ତ୍ତମାନ ଉମରକୋଟରେ ଗୋଟେ ଭଲ ଗାଇନିକ୍ ସ୍ପେଶାଲିଷ୍ଟ ଦିଆଯାଉ, ଆଉ ବର୍ତ୍ତମାନ ଗୋଟେ ଭଲ ସ୍କିନ୍ ସ୍ପେଶାଲିଷ୍ଟ ଦିଆଯାଉ, ଆଉ ଭଲ ମେଡ଼ିସିନ ସ୍ପେଶାଲିଷ୍ଟ ଦିଆଯାଉ ବୋଲି ମୋର ସରକାରଙ୍କ ପାଖରେ ଏତିକି ନିବେଦନ। ଆଉ ମୁଁ ବିଶେଷ କିଛି କହୁନାହିଁ, ଏତିକି କହିଲି। ନମସ୍କାର।
1956 के बाद लैंड सेटलमेंट हुआ नहीं है और हम सरकार से मांग करते हैं, अभी डबल इंजन की सरकार है, उनसे मांग करते हैं कि इसके हमारा चार दावा है, चार मांगे हैं हमारी, उसको जितना जल्द होगा उसको पूरा करें। हम अभी झरीगांव, चंदाहांडी, रायगढ़ को जोड़े नहीं हैं। जब जोड़ेंगे तो समस्या और बड़ा होगा। हम चाहते हैं इसका समाधान जल्द से जल्द हो और सरकार से यही चाहते हैं कि इसके ऊपर थोड़ा नज़र डालें। सेटलमेंट के बारे में बहुत पहले हमारे बड़े लोगों ने भी लड़ा है इसके लिए, पर आज तक कुछ हुआ नहीं। अभी नौजवान निकले हैं तो हम चाहते हैं इसका समाधान सरकार से चाहते हैं हो।
ଜାଣିଥିବେ, ଲାଷ୍ଟ ଆମର ଲ୍ୟାଣ୍ଡ ସେଟଲମେଣ୍ଟ ହେଇଥିଲା 1956ରେ। 1956 ମସିହାରେ ଲ୍ୟାଣ୍ଡ ସେଟଲମେଣ୍ଟ ହେଇଥିଲା, ତାପରେ ଆଉ ଲ୍ୟାଣ୍ଡ ସେଟଲମେଣ୍ଟ ହେଇନି। ତ ଆମେ ଯାଉଛୁ ଏବେ ଉମରକୋଟବାସୀ ହଉ, ରାଇଘର ହଉ, ଚନ୍ଦାହାଣ୍ଡି ହଉ, ସମସ୍ତେ ଆମେ ଯାଉଛୁ, ଲ୍ୟାଣ୍ଡ ସେଟଲମେଣ୍ଟ ଆମ ଦାବି। ତେଣୁ ଆମେ ମିଟିଂ ଦ୍ୱାରା ଆମେ ସରକାରକୁ ଆମେ ଜଣାଇ ଦେବାକୁ ଚାହୁଁଛୁ, ଆମର ଲ୍ୟାଣ୍ଡ ସେଟଲମେଣ୍ଟ ଜରୁରୀ। ଦୀର୍ଘ ବର୍ଷ ହେଲାଣି, ଦୀର୍ଘ ବର୍ଷ ଉପରେ ବର୍ଷ ହେଇଗଲାଣି, ମଗର ଆମ ଲ୍ୟାଣ୍ଡ ସେଟଲମେଣ୍ଟ ହେଇପାରିଲାନି। ତ ଆମେ ସରକାରକୁ ଜଣାଇ ଦେବାକୁ ଚାହୁଁଛୁ, ତେଣୁ ଆପଣ ଲ୍ୟାଣ୍ଡ ସେଟଲମେଣ୍ଟଟା ଜରୁରୀ ଅଛି, ଆପଣ ଜଲ୍ଦି ଲ୍ୟାଣ୍ଡ ସେଟଲମେଣ୍ଟଟା କରନ୍ତୁ, ନହେଲେ ଆମେ ଆନ୍ଦୋଳନରେ ଓହ୍ଲିବୁ। ଆଉ।